ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ରୁହି ଫୋନ୍ ଧରି ବାହାରକୁ ଆସିଥିବ ଆଉ ସେତେବେଳେ ଯଶୋଦା ତାଙ୍କୁ ଏକ୍ସକ୍ୟୁଜ ମି ବୋଲି କହି ରୋକିଦେବେ। ଆଉ ତାପରେ ଯଶୋଦା ରୁହିଙ୍କ ପାଖକୁ ଆସିବେ ଆଉ କହିବେ କି ଲାଗୁଛି ବହୁତ ତରତରରେ ଅଛ। ଆଉ ରୁହି କହିବେ କି ହଁ, ଏନି ପ୍ରୋବ୍ଲେମ? ଯଶୋଦା କହିବେ କି ପ୍ରୋବ୍ଲେମ ତ ଅଛି। ଆକ୍ଚୁଆଲି କଥା କଣ କି କାଲି ହଉଛି ଦେବୀ ମାଙ୍କର ବହୁତ ବଡ ପୂଜା, ଆଉ ଏତେ ବଡ ପୂଜାରେ ଏ ଘରେ ଏମିତି ଖାଲି ଖାଲି ରହିବ ମୋ ଝିଅକୁ ଜମାରୁ ବି ଭଲ ଲାଗିବନି। ତାପରେ ରୁହି କହିବେ କି ହଁ ତ ମୁଁ କଣ କରିବି, ଆପଣଙ୍କ ଝିଅ ଆପଣଙ୍କ ପ୍ରୋବ୍ଲେମ, ସେ କଥା ଆପଣ ବୁଝିବେ, ମତେ କହିଲେ ମୁଁ କଣ କରିବି? ହଁ, ମୁଁ ସିଓର ତା ଆଖି ଖରାପ ଥିବ। ତାପରେ ସେତେବେଳେ ଯଶୋଦା କହିବେ କି ମୋ ଝିଅର ଆଖି ପୁରାପୁରି ଠିକ ଅଛି। ଆକ୍ଚୁଆଲି ମୋ ଝିଅ ଆଖିରେ ଯାହା ଦେଖିବାକୁ ଚାହୁଁଛି ସେଇଟା ମୁଁ ସବୁବେଳେ ଚେଷ୍ଟା କରେ କି ତାକୁ ଦେଖେଇ ପାରିବି ବୋଲି। ଆଉ ୟାର ଅଭ୍ୟାସ ତମେ ମାନେ ସବୁ କରିଦବା ବି ଭଲ। ଛାଡ଼, ମୁଁ ଚାହୁଁଛି ଏ ଘର ଭଲ ଭାବରେ ସଜା ହେଇଯାଇଥିବ, ସେ ବି କାଲି ପାଇଁ। ଆଉ ହଁ, ମାଙ୍କ ଆସ୍ଥାନ ବହୁତ ଭଲ ଭାବରେ ସଜେଇଥିବ ମନ ଧ୍ୟାନ ଦେଇକି। ଏମିତି କହିକି ଯଶୋଦା ସେଠୁ ଚାଲି ଯାଉଥିବେ। ଆଉ ସେତେବେଳେ ରୁହି କହିବେ କି ଏକ୍ସକ୍ୟୁଜ ମି, ଆପଣ କଣ ଭାବିଲେ? ଏ ଘର ସଜା ହେଲେ ହଉ ନହେଲେ ନାହିଁ, ମୁଁ କଣ ପାଇଁ କରିବି ଏସବୁ କାମ? ଆପଣ କଣ ମତେ? ତାପରେ ସେତେବେଳେ ରୁହି ଚୁପ୍ ରହିଯିବେ। ତାଙ୍କର ମନ ପଡିଯିବ କି ଚିକି ତାଙ୍କୁ ଏଇ ଘରେ ଗୋଟେ ସର୍ତ୍ତରେ ରଖିଛନ୍ତି। ଆଉ ତାପରେ ଯଶୋଦା କହିବେ କି କଣ ହେଲା, ମନେ ପଡିଗଲା ତମେ ଘର ପାଇଁ କଣ ବୋଲି? ଭୁଲ ହୁଏ ତ ଭୁଲ ହେଇଯାଏ, ନୂଆ ନୂଆ କାମ ମିଳିଛି ନା, କିନ୍ତୁ ଟାଇମ ୱେଷ୍ଟ ନ କରି ଜଲ୍ଦି ଜଲ୍ଦି କାମ ସାରିଦବ। ଏମିତି କହିକି ଯଶୋଦା ସେଠୁ ଚାଲି ଯାଉଥିବେ। ଆଉ ରୁହି କହିବେ କି ଗୋଟେ ମିନିଟ୍ ଆଣ୍ଟି, ନାଇଁ ନାଇଁ ସରି ଯଶୋଦା ମ୍ୟାଡାମ, ମୁଁ ଏ ଘରର ସବୁ କାମ କରିଦେବି, ମୁଁ ବହୁତ ଭଲ ଭାବରେ ସଜେଇଦେବି, ଆପଣଙ୍କୁ ଗୋଟେ ବି କମ୍ପ୍ଲେନ ମିଳିବନି। କିନ୍ତୁ ମୁଁ ଗୋଟେ ପ୍ରଶ୍ନ ପଚାରି ପାରିବି? ଆପଣ ଆପଣଙ୍କ ଝିଅକୁ ବହୁତ ଭଲ ପାଆନ୍ତି ନା? ତାପରେ ସେତେବେଳେ ଯଶୋଦା କହିବେ କି ତମ ମା କଣ ତମକୁ ଭଲ ପାଆନ୍ତିନି? ଉଫ୍ ସରି, ତମର ତ ମା ହିଁ ନାହାନ୍ତି, ତମେ କେମିତି ଜାଣିବ ମାର ଭଲ ପାଇବା କେମିତି ବୋଲି? I mean ସବୁ ମା ମାନେ ସେମାନଙ୍କ ପିଲାମାନଙ୍କୁ ବହୁତ ହି ଭଲ ପାଆନ୍ତି। ଲାଇକ୍ ମି, ମୁଁ ଆଉ ମୋ ଝିଅ ଦୁର୍ଗାର ସମ୍ପର୍କ ଟିକେ ସ୍ପେଶିଆଲ। ଆକ୍ଚୁଆଲି ମୋ ଝିଅ ଦୁର୍ଗା ହଉଛି ଦେବୀ ମାଙ୍କର ଆଶୀର୍ବାଦ। ସେଇଥିପାଇଁ ଦେବୀ ମା ସୃଷ୍ଟିର ସବୁ ନିୟମକୁ ଭାଙ୍ଗି ମୋ ଝିଅ ଦୁର୍ଗାକୁ ମୋ ପାଖକୁ ଫେରେଇ ଦେଇଛନ୍ତି। ଆଉ ରୁହି କହିବେ କି ତାହେଲେ ଆପଣ ଆପଣଙ୍କ ଝିଅ ଦୁର୍ଗା ପାଇଁ ବହୁତ ମାନସିକ କରିଥିବେ ନା? ତାପରେ ସେତେବେଳେ ଯଶୋଦା କହିବେ କି ହଁ, ମୁଁ ବହୁତ ତପସ୍ୟା କଲା ପରେ ମୁଁ ମୋ ଝିଅକୁ ଦୁର୍ଗାକୁ ପାଇଛି। ଆଉ ତାପରେ ସେତେବେଳେ ରୁହି କହିବେ କି ଦୁର୍ଗା ଆପଣଙ୍କର ଗୋଟେ ଝିଅ ନା ତାର ଆଉ କେହି ଭାଇ ଭଉଣୀ ଅଛନ୍ତି? Don't mind, ହଁ, ମୁଁ ଏମିତି ପଚାରୁ ପଚାରୁ ପଚାରିଦେଲି, ଗୋଟେ ଘରେ ରହିବା ଯେହେତୁ। ତାପରେ ସେତେବେଳେ ଯଶୋଦା କହିବେ କି ଏକ୍ସକ୍ୟୁଜ ମି, ତମେ ବୋଧେ ଭୁଲି ଯାଉଛ ତମେ ଘର ପାଇଁ କଣ। ତାପରେ ସେତେବେଳେ ରୁହି କହିବେ କି ନା ନା, ମୋର ବହୁତ ମନେ ଅଛି ମୁଁ ଏ ଘର ପାଇଁ କଣ। ଆମେ ଯେହେତୁ ଗୋଟେ ଘରେ ରହିବା ସେଥିପାଇଁ ଦୁଇ ଦିନଙ୍କ ବିଷୟରେ ସବୁ କିଛି ଜାଣିଦବା ଭଲ, ସେଇଥିପାଇଁ ପଚାରିଦେଲି। ତାପରେ ସେତେବେଳେ ଯଶୋଦା କହିବେ କି ଠିକ କଥା, ମୁଁ ବି ତମ ବିଷୟରେ କିଛି ଜାଣିବା ଉଚିତ ନା ନୁହଁ? ତାପରେ ସେତେବେଳେ ରୁହି କହିବେ କି ହଁ, ପଚାରୁ ନାହାନ୍ତି, କଣ ପଚାରିବାକୁ ଚାହୁଁଛନ୍ତି? ତାପରେ ସେତେବେଳେ ଯଶୋଦା କହିବେ କି ତମେ ଚିକିକୁ ଭଲ ପାଉଥିଲ ନା ଘୃଣା କରୁଥିଲ? ତମେ ଚିକି ଆଫିସିଆନ ଦେଖି ଜଣା ପଡୁଛି କି ହୁଏତ ତମେ ଚିକିକୁ ଭଲ ପାଉଥିଲ ନହେଲେ ଘୃଣା କରୁଥିଲ। ତମ କ୍ଷେତ୍ରରୁ ମୁଁ କଣ ଭାବିବି, ଭଲ ପାଉଥିଲ ନା ଘୃଣା କରୁଥିଲ? ତାପରେ ସେତେବେଳେ ରୁହି କହିବେ କି ହଁ, ମୁଁ ଚିକିକୁ ବହୁତ ହି ଭଲ ପାଉଥିଲି। ଆଉ ତାପରେ ଯଶୋଦା ହସିବେ ଆଉ କହିବେ କି ମୁଁ ତମଠୁ ଠିକ ଏଇ ଆଶା କରୁଥିଲି, ତମେ ଏମିତି କିଛି କହିବ ବୋଲି ହିଁ ମୁଁ ଭାବୁଥିଲି। ତାପରେ ସେତେବେଳେ ଯଶୋଦା ସେଠୁ ହସିକି ଚାଲିଯିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି କି କଣ ରୁହି ଚିକି ପାଇଁ କରିଥିବା ସବୁ ପ୍ଲାନକୁ ଯଶୋଦା ଫେଲ କରିପାରିବେ? ଯଦି ହଁ, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ।